ନିର୍ବାଚନ ପୂର୍ବରୁ ଭୋଟରଙ୍କ ଆସ୍ଥା ଭାଜନ ହେବା ପାଇଁ ଖଲିକୋଟ ବିଧାୟକଙ୍କ ମାରଥାନ ପ୍ରକଳ୍ପ ଉଦ୍ଘାଟନ ଏକ ପ୍ରକାର କୌତୂହଳ ସୃଷ୍ଟି କରିଛି। ନିକଟ ଅତୀତରେ ଖଲିକୋଟ ବ୍ଲକ ଅନ୍ତର୍ଗତ କୌରାସୀ ଗ୍ରାମର କମାରବନ୍ଧ ନିକଟରେ ଥିବା ପୁରାତନ ପ୍ରକଳ୍ପ ଫଳକକୁ କିଛି ରାଜନୈତିକ ବଡ଼ପଣ୍ଡାମାନଙ୍କ ଦ୍ୱାରା ପ୍ରେରିତ ଅସାଧୁ ବ୍ୟକ୍ତି ରାତି ଅଧିଆ ଉକ୍ତ ପୁରୁଣା ଫଳକକୁ ବାହାର କରି କେବଳ ନିର୍ଦ୍ଦିଷ୍ଟ ଭାବେ ସ୍ଥାନୀୟ ବିଧାୟକଙ୍କ ନାମ ଲେଖାଯାଇଥିବା ଫଳକକୁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଦେଶ୍ୟରେ ଲଗାଇଥିଲେ, ଯାହାକି ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ସ୍ଥାନୀୟ ବିଧାୟକଙ୍କ କେବଳ ପ୍ରତିଷ୍ଠା ଅର୍ଜନ ମନୋବୃତ୍ତିକୁ ବିରୋଧ କରିବା ଓ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କୁ ଅବଗତ ନ କରାଇବା କାରଣରୁ ଉଦ୍ଘାଟନ ପୂର୍ବରୁ ଉତ୍ତ୍ୟକ୍ତ ଗ୍ରାମବାସୀ ଫଳକକୁ ଭାଙ୍ଗି ଦେଇଥିଲେ। ନୂତନ ଭାବେ ଫଳକ ନିର୍ମାଣ ନ କରି ପୁରୁଣା ଫଳକକୁ ବାହାର କରି ଉକ୍ତ କାନ୍ଥରେ ନିଜ ନାମ ଲେଖାଥିବା ପ୍ରକଳ୍ପ ଫଳକକୁ ଲଗାଇବା, ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅବଗତ ନ କରାଇବା ଏକ ପ୍ରକାର ବିଧାୟକଙ୍କ ସ୍ୱେଚ୍ଛାଚାରିତା, ଏକ ଛତ୍ରବାଦ ଓ ଦୁର୍ନୀତିଯୁକ୍ତ ଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଏଇଟା ଆମର ଯେଉଁଟା ଗୋଟେ 12 ବର୍ଷ 13 ବର୍ଷ ତଳେ ଗୋଟେ କାର୍ଯ୍ୟର ଫଳକ ଲାଗିଥିଲା। ସେ ଫଳକୁ ବାହାର କରି ଏମାନେ ରାତି ରାତି ଲୁଚି ଛପିକିରି ଉଦ୍ଘାଟନ କରିବା ପାଇଁ ପ୍ରୟାସ କରୁଥିଲେ ଏମ୍ଏଲ୍ଏଙ୍କର ଗୁପ୍ତଚରମାନେ, ଯାହାକି ଗ୍ରାମବାସୀମାନଙ୍କର ନଜରରେ ଆସିଲା। ତ ଦେଖିଲେ ଗୋଟେ ଟେଣ୍ଟ ଟଣା ହେଇଛି, ଆମର ଫଳକ ପୂର୍ବ ଫଳକ ବାହାର କରି ନୂତନ ଫଳକ, ଯାହାକି ବିଧାୟକଙ୍କ ନାଁ ଲେଖା ହେଇଛି। ତ ପଞ୍ଚାୟତବାସୀଙ୍କର ଆକ୍ରୋଶ। ତ ଯଦି ଆମ ପଞ୍ଚାୟତରେ କାମ ହେଉଛି, ଆମ ପଞ୍ଚାୟତ ପ୍ରତିନିଧି ସରପଞ୍ଚଙ୍କର ନାଁ ନାହିଁ କି କାହାର ନାହିଁ, ଗ୍ରାମବାସୀ ନ ଜଣେଇକିରି ଚୋର ଚୋର ଭିତରେ ଏମାନେ କାମ କରିବାକୁ ଆସିଛନ୍ତି। ତେଣୁ ଗାଁ ଲୋକଙ୍କ ଆକ୍ରୋଶରେ ଲୋକେ ଫଳକ ଭାଙ୍ଗିଲେ ଆଉ ଟେଣ୍ଟ ଫେଣ୍ଟ ସବୁ ଉପାଡ଼ି ଫିଙ୍ଗିଲେ, ଯାହାକି ଏଇଟା ଏମ୍ଏଲ୍ଏଙ୍କୁ ଗୋଟେ ନିର୍ଦ୍ଦେଶ ଦିଆହେଲା କି 4 ବର୍ଷ ହେଲା କୈରାସୀ ପଞ୍ଚାୟତକୁ ତୁମର ଦୃଷ୍ଟି ନାହିଁ, କେବେ ଗୋଟେ ଦିନ ପାଦ ପକାଇବାକୁ ନାହିଁ, ତ ଫଳକ ଉଦ୍ଘାଟନ କରିବା ପାଇଁ ଏତେ ଆଗ୍ରହ କାହିଁକି? ତ ତୁମ ଦ୍ୱାରା ତ କିଛି ହେଇପାରିବନି। ତୁମେ ଖାଲି କାହାର ବାହାଘର, ବ୍ରତଘର, କାହାର ଛୁଆ ଜନ୍ମ ହେଲା, ଏଇ ଜିନିଷ ଗୁଡ଼ା ପ୍ରୋଗ୍ରାମ୍ ଗୁଡ଼ା ଆଟେଣ୍ଡ କରୁ କରୁ ସମୟ ଯାଉଛି। ଇଏ କି ଏରିଆର ଇଏ ଡେଭଲପ୍ କରିବେ, କ'ଣ କରିବେ?
ବହୁତ ବିଡ଼ମ୍ବନାର ବିଷୟ, 2011 ମସିହାରେ ଆମ ଗ୍ରାମରେ ଯେତେବେଳେ ଥିଲେ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା, ତାଙ୍କର ସମୟରେ ଆମର କମାରବନ୍ଧ ପ୍ରୋଜେକ୍ଟ ପାଇଁ ସରକାରଙ୍କ ତରଫରୁ କିଛି ଅନୁଦାନ ଆସିଥିଲା। ବହୁତ ସୁନ୍ଦର ଭାବରେ ପୋଖରୀଟି ଖନନ କରାଯାଇଥିଲା ଏବଂ ଆବଶ୍ୟକଠୁ ଅଧିକ ଟିକେ ପୋଖରୀରେ ବି ପାଣି ରହିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଏଇ ପୋଖରୀ ଠାରୁ 4-5 ଖଣ୍ଡ ଗାଁର ଲୋକମାନେ ଉପକୃତ ହେଉଛନ୍ତି, କୃଷକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000ରୁ ଅଧିକ ଭରଣ ଜମିରେ ବର୍ତ୍ତମାନ ଫଳମୂଳ ଏବଂ କଞ୍ଚା ପନିପରିବା ଚାଷ ବି ହେଇଛି। ଇଏ ହେଉଛି ବହୁତ ସୌଭାଗ୍ୟର କଥା। ତ କୈରାସୀ ପାଇଁ କମାରବନ୍ଧ ଗୋଟିଏ ଭାତ ହାଣ୍ଡି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।